ଓ ଚୀନ ମଧ୍ୟରେ ଉଡ଼ିବ ବିମାନ। ଅକ୍ଟୋବର ଶେଷ ସୁଦ୍ଧା ଚୀନକୁ ଉଡ଼ିବ ବିମାନ। 2020ରୁ ଚୀନକୁ ବନ୍ଦ ରହିଛି ବିମାନ ସେବା। ଏସସିଓ ବୈଠକ ସମୟରେ ଏନେଇ ଆଲୋଚନା ହୋଇଥିଲା। ନୂଆଦିଲ୍ଲୀ ଓ କୋଲକାତାର ଗୁଆଙ୍ଗଝୁକୁ ବିମାନ ଉଡ଼ିବା ନେଇ ସୂଚନା ମିଳିପାରୁଛି। ନୂଆଦିଲ୍ଲୀ ଆଉ କୋଲକାତାରୁ ଗୁଆଙ୍ଗଝୁ, ଚୀନର ଏହି ସହରକୁ ବିମାନ ଉଡ଼ିବ ବୋଲି କୁହାଯାଉଛି। ତେବେ ଗତ ଏସସିଓ ସମ୍ମିଳନୀ ସମୟରେ, ଏସସିଓ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଚୀନକୁ ଯାଇଥିଲେ। ସେଠି ତାଙ୍କର ପ୍ରତିପକ୍ଷ ଚୀନର ରାଷ୍ଟ୍ରପତିଙ୍କ ସହିତ ମଧ୍ୟ ଆଲୋଚନା ହୋଇଥିଲା। ଏହାପରେ ଏ ଦିଗରେ ବାଟ ଫିଟିବା ନେଇ ଏକ ସଂକେତ ମିଳିଥିଲା। ଏବେ ସୂଚନା ମିଳିପାରୁଛି କି ଭାରତ ଆଉ ଚୀନ ମଧ୍ୟରେ ଖୁବ୍ ଶୀଘ୍ର ବିମାନ ଉଡ଼ିବାକୁ ଯାଉଛି। ଏ ବାବଦରେ ଅଧିକ ସୂଚନା ପାଇଁ ସତ୍ୟନାରାୟଣ ମଲ୍ଲିକ, ମୋର ବରିଷ୍ଠ ସହଯୋଗୀ, ମୋ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସତ୍ୟନାରାୟଣ, ଭାରତ ଆଉ ଚୀନ ଭିତରେ 2020 ପରଠାରୁ ବିମାନ ସେବା ବନ୍ଦ ରହିଥିଲା। ଏବେ ବିମାନ ସେବା ପୁଣି ଥରେ ଜାରି ହେବା ନେଇ ବା ବିମାନ ସେବା ଚାଲିବା ନେଇ ସୂଚନା ମିଳୁଛି। ଏସସିଓ ବୈଠକରେ ଯେଉଁ ଆଲୋଚନା ହୋଇଥିଲା, ଖୁବ୍ ଶୀଘ୍ର ଆରମ୍ଭ ହେବ। କ'ଣ ସୂଚନା ଏ ବାବଦରେ?
ନିଶ୍ଚିତ ଦେଖନ୍ତୁ ଉଦିତ, ଦୀର୍ଘ 5 ବର୍ଷ ପରେ ପୁଣି ଥରେ ଚୀନ ଆଉ ଭାରତ ମଧ୍ୟରେ ଡାଇରେକ୍ଟ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ଯାହା ସୂଚନା ଅଛି କି ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ, ଇଣ୍ଡିଗୋ ବିମାନ ପକ୍ଷରୁ ଘୋଷଣା କରାଯାଇଛି ଯେ ଆସନ୍ତା ଅକ୍ଟୋବର 26 ତାରିଖରୁ ଉଭୟ ନୂଆଦିଲ୍ଲୀ ଓ କୋଲକାତାରୁ ଗୁଆଙ୍ଗଝୁକୁ ବିମାନ ସେବା ଆରମ୍ଭ କରାଯିବ। ଦେଖନ୍ତୁ, ଯୋଉ କୋଭିଡ ସମୟ ରହିଥିଲା, 2020 କୋଭିଡ ପରଠୁ ବିମାନ ସେବାକୁ ବନ୍ଦ କରାଯାଇଥିଲା। ତାପରେ ଏଇ ବର୍ଷ ଜୁନରେ ଯୋଉ ଗଲୱାନ ଘାଟିରେ ଯୋଉ ସଂଘର୍ଷ ହେଲା ସୀମା ବିବାଦକୁ ନେଇକି ଚୀନ ଆଉ ଭାରତ ମଧ୍ୟରେ, ତା ପରଠୁ ବିମାନ ସେବାକୁ ସମ୍ପୂର୍ଣ୍ଣ ବାତିଲ କରାଯାଇଥିଲା ଆଉ ଯୋଉ ଭିସା କଟକଣା ମଧ୍ୟ ଜାରି କରାଯାଇଥିଲା। ସେବେଠାରୁ ଦୁଇ ଦେଶ ମଧ୍ୟରେ ଯୋଉ ବିମାନ ସେବା ସିଧାସଳଖ ଫ୍ଲାଇଟ୍ ବନ୍ଦ ଥିଲା। ଚୀନକୁ ଅନ୍ୟ ଦେଶ ଦେଇକି, ଯେମିତିକି ହଂକଂ କୁହନ୍ତୁ, ଥାଇଲାଣ୍ଡ କୁହନ୍ତୁ, ମାଲେସିଆ କୁହନ୍ତୁ, ଦେଇକି ଯିବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଏସସିଓ ସମ୍ମିଳନୀରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଚୀନ ଗସ୍ତ କରିଥିଲେ, ସେ ସମୟରେ ଦୁଇ ଦେଶର ସମ୍ପର୍କକୁ ପୁଣି ଥରେ ସୁଦୃଢ କରିବା ଉପରେ ଆଲୋଚନା ହୋଇଥିଲା। ଯୋଉ ସି ଜିନପିଙ୍ଗ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲେ। ପୂର୍ବରୁ ମଧ୍ୟ ଏନେଇ ଦୁଇ ଦେଶର ଟିମ୍ ମଧ୍ୟରେ ଆଲୋଚନା ହେଇଥିଲା, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ହିଁ ଏତେ ମୋହର ବାଜିଥିଲା ଏଥିରେ ଯେ ଯୋଉ ଦୁଇ ଦେଶ ମଧ୍ୟରେ ଯୋଉ ବିବାଦ ରହିଛି, ତାର ଆପୋଷ ବୁଝାମଣା ମଧ୍ୟରେ ସମାଧାନ କରାଯିବ ଆଉ ପୁଣି ଥରେ ବିମାନ ସେବା ଆରମ୍ଭ କରିବା ଆଉ ବାଣିଜ୍ୟିକ କାରବାର ନେଇ ମଧ୍ୟ।
ଏସସିଓ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଚୀନ ଗସ୍ତ ପରେ ଯେତେବେଳେ ପ୍ରତିପକ୍ଷ ସି ଜିନପିଙ୍ଗଙ୍କ ସହିତ ଆଲୋଚନା ହୋଇଥିଲା, ଏ ଦିଗରେ ଏକ ବାଟ ଫିଟିଥିଲା କି ସିଧା ନୂଆଦିଲ୍ଲୀରୁ ଚୀନକୁ ଏବେ ବିମାନ ସେବା ପୁଣି ଥରେ ଆରମ୍ଭ ହେବାକୁ ଯାଉଛି, ଅପରେସନାଲ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ସୂଚନା ପାଇଁ। ସତ୍ୟନାରାୟଣ ମଲ୍ଲିକ ମୋର ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ସୂଚନା ବିସ୍ତାର ଦେଉଥିଲେ। ତ ଚୀନରୁ ସିଧା ନୂଆଦିଲ୍ଲୀକୁ ସଂଯୋଗ କରିବ ବିମାନ ସେବା। 2020 ପରଠାରୁ ଏ ବିମାନ ସେବା ବନ୍ଦ ରହିଥିଲା ଏବଂ ଆଶା କରାଯାଉଥିଲା କି ଏସସିଓ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଚୀନରେ ଉପସ୍ଥିତ ରହିଥିଲେ ଏବଂ ଦ୍ୱିପାକ୍ଷିକ ଆଲୋଚନା ଚୀନର ପ୍ରତିପକ୍ଷଙ୍କ ସହିତ ହୋଇଥିଲା, ଚୀନ ରାଷ୍ଟ୍ରପତିଙ୍କ ସହିତ ହୋଇଥିଲା, ତାପରେ ଏ ଦିଗରେ ସୁଧାର ଆସିପାରେ ଏବଂ ବିମାନ ସେବା ଯାହା 5 ବର୍ଷ ପାଖାପାଖି ବନ୍ଦ ପଡ଼ିଥିଲା ସିଧା ବିମାନ ସେବା, ଏବେ ସେ ବିମାନ ସେବା ପୁଣି ଥରେ ଚାଲୁ ହେବା ନେଇ ସଂକେତ ମିଳିଥିଲା।